ଆଦିବାସୀ ଭତରା ଭାଇଚାରା ପରମ୍ପରାର ପର୍ବ ପାଟଯାତ୍ରା। ଆଦିବାସୀ ଭତରା ସମାଜର ପରମ୍ପରାର ପର୍ବ ପାଟଯାତ୍ରାରେ ଦେଖିବାକୁ ମିଳିଛି ଏକ ଭିନ୍ନ ଏକତା। ନିଜ ବଂଶୀୟଙ୍କ ମଧ୍ୟରେ ରହିଥିବା ଭାଇଚାରା ଏବଂ ଏକତା ଦେଖିବାକୁ ମିଳିଛି କୋକସରା ବ୍ଲକ ଲଡ଼ୁଗାଁ ପଞ୍ଚାୟତ ସୁପାଡ଼ ଗ୍ରାମଠାରେ। କାଉଡୋଲିଆ ମାଝୀ ପରିବାରର ବଂଶୀୟ ପାଟଯାତ୍ରା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରତି 23 ବର୍ଷ ଅନ୍ତରାଳରେ ଏହି ପର୍ବ ପାଳନ ହେଉଥିବା ବେଳେ ପାଟଯାତ୍ରାରେ ଜିଲ୍ଲା ତଥା ନବରଙ୍ଗପୁର, କୋରାପୁଟ ସହ ରାଜ୍ୟ ବାହାରୁ 5000 ଉର୍ଦ୍ଧ୍ୱ ବଂଶୀୟ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ଗ୍ରାମ ପୂଜାରୀଙ୍କ ଘରୁ ବିଭିନ୍ନ ଗ୍ରାମରୁ ଆସିଥିବା ଦେବାଦେବୀଙ୍କ ସୁସଜ୍ଜିତ ଲାଠି ଏବଂ କୁର୍ସି ଠୁଳ ହେଲା ପରେ ଏକ ବିରାଟ ପଟୁଆର ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଦେବାଦେବୀଙ୍କ ଲାଠି କୁର୍ସିକୁ ଶ୍ରଦ୍ଧାଳୁମାନେ ବୋହି ନେଉଥିବା ସମୟରେ ବାଜାର ତାଳେ ତାଳେ ଆଦିବାସୀଙ୍କ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ।
ପଦ୍ମଲୋଚନ ମାଝୀ, ଅବସରପ୍ରାପ୍ତ ଶିକ୍ଷକ। ଏ ପାଟଯାତ୍ରାଟା 22 ବର୍ଷ ପରେ 23 ବର୍ଷରେ ପଦାର୍ପଣ କରିଛି। 23 ବର୍ଷରେ ଏଇଟା ପାଟଯାତ୍ରା ହେଉଛି। ୟା ପୂର୍ବରୁ ଆମର କାଉଡଲା ଯେଉଁ ମନସଧର ଅଛନ୍ତି ସେଇଠି ହେଇଥିଲା 97 ମସିହାରେ। ୟାର ପରେ ଆମେ ଏଇଟା ସ୍ଥିରୀକୃତ କଲୁ। ଗୋଟିଏ ଜାଗାରେ ତ ଏଇଟା ହୁଏନି, ଆମର ତ ବଂଶ ବିସ୍ତାର ହେଇକିରି ନବରଙ୍ଗପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଭରପୁର ହେଇକିରି ପ୍ରାୟ ରହିଛୁ। ସେଥିଲାଗି ଏଥର ଏଇଠି ଗୋଟେ ସ୍ଥିରୀକୃତ କରିଦେଲୁ। ପ୍ରାୟ ବର୍ଷେ ହେଲା ଆମେ ଏଇ ଯାତ୍ରାର ଉଦ୍ୟୋଗ କରିକିରି ଏକତ୍ରିତ ହେବା ଦ୍ୱାରା ସୁସମ୍ପର୍କଟା ଆମର ଗୋଟେ ଗଢ଼ି ଉଠୁଛି। ଏବେ ଆମର ବଂଶର କୌଣସି ଝିଅ କୌଣସି ଅଞ୍ଚଳର ଯଦି ଯାଇଛେ, କୌଣସି ଜାଗାକେ ଯଦି ଆମେ ବନ୍ଧୁବାନ୍ଧବ କରିକରି ରଖିଛୁ ବୋଇଲେ ସେମାନେ ଆମର ବଂଶଧର ସହିତ ସମ୍ପୂର୍ଣ୍ଣ ଭାବେ ସେମାନେ ପରିଚିତ ହେଇପାରିନଥାନ୍ତି। ଏଇ ପାଟଯାତ୍ରା ହେଲେ ସମସ୍ତଙ୍କୁ ଡକାଯାଏ। ସମସ୍ତେ ନିଜର ବଂଶଧର ଭାଇମାନେ ନିଜର ନିଜର ଝିଅ ଜ୍ୱାଇଁ ଆର୍ ଅନ୍ୟାନ୍ୟ ବନ୍ଧୁବାନ୍ଧବ ମିତ୍ର ଏଇ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିକି ଏକତ୍ରିତ ହେବାର ଲାଗି ଗୋଟେ ପ୍ରୟାସ ରଖିଥାଉ।
ପରେ ଉତ୍ସବ ପଡ଼ିଆରେ ପହଞ୍ଚିବା ପରେ ଭୈରବ ଦେବଙ୍କ ନିକଟରେ ପାଟଖଣ୍ଡାକୁ ପୂଜାର୍ଚ୍ଚନା କରିବା ସହିତ ଦେବାଦେବୀଙ୍କ କାଳିସୀମାନେ ନୃତ୍ୟ କରିଥାନ୍ତି। ଏ ଉତ୍ସବରେ କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର 65 ଗ୍ରାମର ବଂଶୀୟ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ଭାବର ଆଦାନ ପ୍ରଦାନ ପାଟଯାତ୍ରାର ଅନ୍ୟ ଏକ ବୈଶିଷ୍ଟ୍ୟ ରହିଛି।
ମାଧବ ମାଝୀ।
ଆଚ୍ଛା, ଯେନ୍ ପାଟ ଯାତ୍ରା ହଉଛି ଏଟା କେତେ ବର୍ଷ ଥରେ ହେସି?
ଏଟା ତ ଆଗ କରୁଥିଲେ ବାପା, ଏବେ 23 ବର୍ଷ ପୁରଲାକେ ଆର୍ ଗୋଟେ ଥର କରାହଉଛି।
ଏ ପାଟ ଯାତ୍ରା ଯେନ୍ଟା ହେସି ଏଥିର ପରମ୍ପରା କାଣା ଅଛି ସବୁ?
ପରମ୍ପରା ବୋଲେ ଆମର କୁସମେନର ପାଟ ଯାତ୍ରା ହଉଛି ଏଇଟା, କୁସମେନ ଭୈରବ ମାନପୁରେ ହଇ।
ତ ଏ ପାଟ ଯାତ୍ରା ଦ୍ୱାରା କାଣା ମଙ୍ଗଳ ହେସି ଗାଁର କି କାଣା?
ନାଇଁ, ହେନ୍ତି ତ ଆମର ଗୋଟେ ପୁରୁଷତ ସୁବିଧା ଲାଗି ତ ଆମେ ପିତୃକେ ଆମେ ମାନୁଛୁ ନେ ବର୍ଷ ହଁ ପାଟକେ ତରେ ହଇ।
ଆରେ ମାଝୀ ପରିବାରର ଯେନ୍ ଅଛେ ତାର ବଂଶୀୟ ସବୁ ଜାଗାରୁ ଆସୁଛନ୍।
ହଇ, ସବୁ ଜାଗା।
ତ ସେମାନେ ଆସିବା ଦ୍ୱାରା ଏ ପାଖେ କାଣା ସବୁ ତାମାନେ ଏକତା ହଉଛେ କାଣା?
ନା, ଏ କଥା ହେଇଛି ଆଜ୍ଞା, ଏ କଥା ହେଲା ବୋଲି ଏତିକି ଦୂରକେ ଗଲା, ନେଇ ହେଲେ ଆମେ ଟେଡ଼ା ଟପଟ ହେଲେ ହାତା କି।
ଆଉ ଏନେ କାଣା ବଲି ଫଲି ପଡ଼ସି କାଣା ତାର ମାନସିକ ଫାନସିକ କରି?
ମାନସିକରେ ଏନେ ମାନସିକରେ ବଲି ନି ଦେବାର ଆଜ୍ଞା ଏନେ।
ଲକ୍ଷ୍ମୀକାନ୍ତ ପୂଜାରୀ।
କେନ୍?
କାଉଡଲା।
ଏଟା ଯେନ୍ ପାଟ ଯାତ୍ରା ହଉଛି ଏଟା କେତେ ବର୍ଷ ଥରେ?
ଏଇଟା ହେଉଛି ଆମର କାଉଡଲିଆ ମାଝୀ ବଂଶର ପାଟଯାତ୍ରା। ଏଇଟା ଆମର 97 1997 ମସିହାରେ ହେଇଥିଲା ଶେଷ ଥର ଲାଗି, ଆଉ ଏଇଟା 23 ବର୍ଷ ଅନ୍ତରରେ ଆଜି ହେଉଛି। ତ ଏଇଟା ଆମର ପରମ୍ପରା। ଆଗରୁ 1900 ମସିହାରେ, 1929 ମସିହାରେ, ତାପରେ 1965 ମସିହାରେ, 1997 ମସିହାରେ, ଆଉ ଏଇଟା 2020ରେ ପଞ୍ଚମ ପାଟଯାତ୍ରା ହିସାବରେ ଆମେ ଏଇଟାକେ ପାଳନ କରୁଛୁ।
ତ ଆପଣଙ୍କର ପାଟ ଯାତ୍ରା ଯେନ୍ ହେସି କାଣା ପରମ୍ପରା, କାଣା ଆପଣଙ୍କର ରୀତିନୀତି କାଣା ରହୁଛି?
ପରମ୍ପରା ରୀତିନୀତି ବେଲେ ଆମର ଇଷ୍ଟ ଦେବୀ ଭୈରବ ଆଉ କୁସୁମେନ ବୁଢ଼ୀ, ଇ ଦୁଇ ଲୋକଙ୍କର ଆମର ପ୍ରତିବର୍ଷ ଚାଉଲ ଧୁଆ ଯେନ୍ଟାକି ଆମର ଦିଏଲ ବୋଲୁଛୁଁ, ସେ ଦିଏଲ ଯାତ୍ରାଟା ମାନସୁଁ। ଇ ଯେନ୍ 20-25 ବର୍ଷରେ ଥରେ ଆମର ବଂଶ ଯାକର ଲୋକ ସବୁ ଗୋଠାନେ ଜମା ହେଇକରି ଯେନ୍ ପାଟଯାତ୍ରା ଗୋଟେ ସମାରୋହରେ ପାଳନ କରୁଛୁ, ତାକେ ଗୋଟେ ପାଟଯାତ୍ରାର ମାନ୍ୟତା ଦଉଛୁ ଆମେ।
ଏଇ ତମର ଏଇ ଯେନ୍ ପରମ୍ପରା ଅଛି ଯେ କେନ୍ କେନ୍ ଲୋକ ମାନେ ତମ ମାଝୀ ପରିବାର ଲୋକ ଆସନ୍?
ପ୍ରାୟ ଆମର ଏଇଟା କଳାହାଣ୍ଡି ଆଉ ନବରଙ୍ଗପୁର ଦୁଇଟା ଡିଷ୍ଟ୍ରିକ୍ଟ ହେଇକରି ଆମର ଗୋଟେ 65ଟା ଗାଁରେ ପରିବ୍ୟାପ୍ତ ହେଇକରି ଅଛୁ।
ଆଉ ଏବେ ହାଲକେ ଆମେ ୟାର ସର୍ଭେ ବି କରିସାରିଛୁଁ। 500 ପ୍ଲସ୍ ପରିବାରରେ ଆମେ 2500 ଖଣ୍ଡେ ଜନସଂଖ୍ୟା ହେଇକରି ଅଛୁଁ।
ଏଇଟା କେତେ ଦିନ ଧରି କରି ଚାଲବା? ଆଉ
ଏଇଟା ଆମର ମଙ୍ଗଳବାର ଦିନ ତାର ଉଦଯାପନୀ ଅଛେ ଆସନ୍ତାକାଲି। ଆଉ ଏଥି ଆମର ଅନେକ ଗଣ୍ୟମାନ୍ୟ ବ୍ୟକ୍ତିମାନକେ ଆଉ ଆଗରୁ ଆମର ପୂର୍ବ ପରମ୍ପରା ହିସାବରେ ରଜା ଘର ସାଙ୍ଗେ ବି ଗୋଟେ ପ୍ରକାର ଆମର ପାରିବାରିକ ସମ୍ପର୍କ ଅଛେ। ରଜାକେ ବି ଆମେ ଡାକିଛୁଁ, ସେ ବି କାଲକେ ଆମକେ ଆସବାର ଗୋଟେ ପ୍ରତିଶ୍ରୁତି ଦେଇଛନ୍। ଆଉ
ଦେବାଦେବୀ ମାନେ କାଣା ସବୁ ଭୋଗ ଲଗାଯାଏସି?
ଦେବାଦେବୀ ମାନକେ ବେଲେ ଆମର ଯେନ୍ ପାଟ ପୂଜା ହେବା ଆଜି ରାତିରେ, ସେ ପାଟ ପୂଜାରେ ଭୈରବ ଆଉ ଆମର କୁସମେନ ବୁଢ଼ୀଙ୍କୁ ମାତ୍ର ଦୁଇଟା ଭୋଗ ଦିଆଯାଏସି। ଆଉ ବାକି ଯେନ୍ ଦେବୀମାନେ ବି ଅଛନ୍, ସେମାନେ ଅଛନ୍ ପାର୍ଶ୍ୱ ଦେବୀ ହିସାବରେ, ତାଙ୍କୁ ଆମର ଏମିତି କିଛି ଭୋଗ ଦେଲା ଭଳିଆ ନାଇଁ ହୁଏ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।